ରାଧେ ଭାଇମାନେ, ଆଜି ସକାଳୁ ପୁଣି ଆସିଛୁ ଜାଲ ପକେଇବାକୁ। ଲାଷ୍ଟ ଯାଏଁ ଦେଖନ୍ତୁ, କେତେ ମାଛ ପଡୁଛି କହିବି। ଏଇଠି ଦେଖନ୍ତୁ, ଖାଲି ଦେଶୀ ପୋହଳା, ଦେଶୀ ପୋହଳା। ଆହୁରି ବହେ ଲାଗିଛନ୍ତି, ଦେଖାଉଛି ଆପଣଙ୍କୁ। ଟୋଟାଲ ମାଛ ଲାଷ୍ଟକୁ ଦେଖିବି କେତେ ପଡୁଛନ୍ତି।
A few moments later.
ଫାଷ୍ଟରୁ ତ ଆପଣଙ୍କୁ ଭିଡ଼ିଓ ଦେଖେଇଛି, ଲାଷ୍ଟକୁ ଆପଣ ଦେଖୁଛି କେତେ ସାରା ମାଛ ଲାଗିଛନ୍ତି। ଆଉ ଫୋନ୍ ତ ଆଣିନଥିଲି, ଗୋଟେ ଭାଇଙ୍କ ଫୋନ୍ ବନଉଛି, ଫୋନ୍ ଆଣିନଥିଲି। ତଥାପି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ ଲାଗିଛି, ବହୁତ ମେହନତରେ ଗୋଟେ ବଡ଼ ଧରିଛି। ଏଇ ଦେଖନ୍ତୁ, ଦେଖନ୍ତୁ, ମୁଁ ପୁରା ଜାଲ ଆପଣଙ୍କୁ ମାଛ ଛଡ଼େଇକି ଦେଖାଉଛି। ଦେଖିବା କେତେ ସାରା ମାଛ ଲାଗିଛି। ଧରିଲେଣି ପାଖାପାଖି 2 କିଲୋ ଭଳିଆ ଧରି ପକେଇଲେଣି ମାଛ, ତଥାପି ଦେଖୁଛି। ଦେଖନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ କେଉଁ ସାଇଜ୍। ଡାଲମା କରିବା ପାଇଁ ପୁରା ପରଫେକ୍ଟ ସାଇଜ୍ ଇଏ। ଦେଖନ୍ତୁ, ଡାଲମା କରିବା ପାଇଁ ପୁରା ପରଫେକ୍ଟ ସାଇଜ୍, ଦେଖିପାରୁଥିବେ। ସାଙ୍ଗେ ସାଙ୍ଗେ ଫ୍ରେଶ୍ ଧରିଛି ପୁରା ନଈରୁ, ଆମ କୁଆଖାଇ ନଈରୁ। ଆପଣଙ୍କୁ ଟୋଟାଲ ଜାଲରେ କେତେ ମାଛ
गांड लग जाए, प्राण चले जाए, पर हवाबाजी ना।
ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ମାଛ ଛଡ଼େଇକି ଦେଖାଉଛି କେତେ ସାରା ମାଛ ଲାଗିଛି। ଦେଖିବା କେତେ ମାଛ ଲାଗିଛି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଜାଲଟାକୁ ଖୋଲିକି ଆପଣଙ୍କୁ ଦେଖାଉଛି ମାଛ କ'ଣ ଲାଗିଛି ଆଉ କେଉଁ ଟାଇପ୍ର ମାଛ ସବୁ ଧରିଛୁ। ରୁହନ୍ତୁ, ଷ୍ଟାର୍ଟିଂରୁ ବଡ଼ ମାଛ ହିଁ ଫାଷ୍ଟ ଦେଖେଇବି ଆପଣଙ୍କୁ। ଷ୍ଟାର୍ଟିଂରୁ ଫାଷ୍ଟ ବଡ଼ ମାଛ ହିଁ ଦେଖାଉଛି। ଜାଲ ତ ଭାଇ ଚିରି ଦେଇଛି ଆଜି ଏ ବଡ଼ ମାଛଟା। ଦେଖିପାରୁଥିବେ, ଦେଖନ୍ତୁ। ଆକୁ ତ ଆମ ଏଠି ଚାଇନା କୋଉ କୁହନ୍ତି, ବାହାର ମାର୍କେଟରେ ଆକୁ ତେଲପରେଇ ମାଛ ନାଁରେ ବିକୁଛନ୍ତି। ଟୋଟାଲି ସମ୍ପୂର୍ଣ୍ଣ ଜାଲଟା ଆପଣଙ୍କୁ ବଚେଇକି ଦେଖୁଛି କେତେ ସାରା ମାଛ ଲାଗିଛି। ଏଇଠୁ ମାଛ ଲାଗିବା ଷ୍ଟାର୍ଟ ହେଲା। ସେଇଠି ଜାଲଟା ବଡ଼ ଜାଲ ଥିଲା ତ ଇଏ ମାଛ ଲାଗିନି। ଦେଖନ୍ତୁ କେତେ ସାରା ମାଛ ଲାଗିଛି। ମାଛ ତ ଛଡ଼େଇବା ମୋତେ ମିନିମମ୍ ଆଜ୍ଞା ଘଣ୍ଟେ ଭଳିଆ ଲାଗିବ। ଭିଡ଼ିଓ ଆପଣଙ୍କୁ ଲାଷ୍ଟକୁ ଦେଖେଇବି କେତେ ସାରା ମାଛ ପଡ଼ିଛି। ଆଉ ଏତେ ଟାଇମ୍ ତ ଭିଡ଼ିଓ ବନେଇବି ମୋ ପାଖରେ ଫୋନ୍ ବି ନାହିଁ, ଭାଇଙ୍କ ଫୋନ୍ରୁ ବନଉଛି। ଆପଣଙ୍କୁ ଲାଷ୍ଟକୁ ଦେଖୁଛି କେତେ ସାରା ମାଛ ପଡ଼ିଛି। ଷ୍ଟପ୍ କର। ମାଛ ସବୁ ବଞ୍ଚିଛନ୍ତି, ସାଙ୍ଗେ ସାଙ୍ଗେ ଧରା ହେଲା। ଆଉ ଜନ୍ମାଷ୍ଟମୀରେ ବଡ଼ ପୁଅଙ୍କର ନୂଆ ଡ୍ରେସ୍ ପିନ୍ଧିବା କାମ। ଆମର ତ ନୂଆ ଡ୍ରେସ୍ ହଉନି, ଆମେ ମାଛ ଫାଛ ଧରିବା, ଆଉ କାହିଁ ଘରେ ବସିବା, ମନ ଦୁଃଖ କରିବା।
ବହୁତ କଷ୍ଟରେ ଧରିଛି, ମାନେ କୁହୁଡ଼ି ମାଡ଼ରେ ଖାଇକି ସକାଳୁ ଆସିକି ଧରୁଛି। ନିହାତି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି। ଏକୁଟିଆ ଧରିକି ମାଛ ଭିଡ଼ିଓ ବନେଇବା ବହୁତ କଷ୍ଟ। ଢେର ସାରା ଲାଗିଛି, ଏତେ ମାଛ ଲଗେଇଛି, ଛଡ଼େଇଲା ବେଳକୁ ଏତେ ଭିଡ଼ିଓ କିଏ କରିବ? ବହୁତ ଟାଇମ୍ ଲାଗୁଛି ଭିଡ଼ିଓ ବନେଇବାକୁ। ସାଙ୍ଗରେ ଜଣଙ୍କ ହେଲ୍ପ ନହେଲେ ଭିଡ଼ିଓ ବନେଇ ହେଉନି। ମାଛ ତ ସବୁ ଛଡ଼େଇ ସାରିଲେଣି ମାଛ ସବୁ। ଏତିକି ସାରା ମାଛ ଧରିଛୁ। ମୋ ବଡ଼ ମାଛଟାକୁ ଆପଣଙ୍କୁ ଫାଷ୍ଟ ଦେଖାଉଛି। ପାଖାପାଖି କିଲେ ପାଖାପାଖି ହବ ଇଏ, ଦେଖିପାରୁଥିବେ। ଆଉ ଇଏ ଚୁନା ମାଛ ହେଇକି ଦେଢ଼ କିଲି ବାଳା ଭଳିଆ ଚୁନା ମାଛ। ଡାଲମା ପାଇଁ ପୁରା ପରଫେକ୍ଟ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରନ୍ତୁ, ଲାଇକ୍ ସେୟାର କରି ଫରୱାର୍ଡ଼ କରିଦିଅନ୍ତୁ।